ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତ କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଭିଡ଼ିଓ ଟିକେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭିଡ଼ିଓଟି ଶୁଣିବେ। ଖୁବ୍ କମ୍ ସମୟରେ ମୁଁ ଆପଣଙ୍କୁ ବହୁତ ଭଲ ଉପଦେଶଟିଏ ଦେବି। ସେ ଜିନିଷକୁ ଅନୁସରଣ କଲେ ଆପଣ ବହୁତ ଭଲରେ ରହିବେ ଏବଂ ଆପଣଙ୍କର ବହୁତ ମଙ୍ଗଳ ମଧ୍ୟ। ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ସବୁବେଳେ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଭଲ ଲୋକ, ଭଲ ବନ୍ଧୁ ଏମାନେ ମିଳିବା ବହୁତ କଷ୍ଟ। ବହୁତ ଲୋକ ଆଜ୍ଞା ବହୁତ କଥା କହିବେ, କେହି ଦେବେନି କି ନେବେନି। ସମସ୍ତେ ସୁଖରେ ସାଥୀ, ଦୁଃଖରେ କେହି ଆଜ୍ଞା ସାଥୀ ନୁହନ୍ତି। ଏଇଟା ଆପଣ ବି ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି, ମୁଁ କହିଦଉଛି, ଏତିକି ଆପଣଙ୍କ ମୋ ଭିତରେ ଫରକ। ତ ନିଜେ ଭଲରେ ରୁହନ୍ତୁ, ନିଜ ପରିବାର ଭଲରେ ରହୁ, ଜଗତ ଭଲରେ ରହୁ, ତ ସବୁ ବଢିଆ। ତ ଆଜିର ଉପଦେଶଟି ଆଜ୍ଞା କଣ ଆପଣମାନଙ୍କର ମଙ୍ଗଳ ନିମନ୍ତେ, ପୁରୁଷମାନଙ୍କର ମୋବାଇଲ ମାଧ୍ୟମରେ ଭିଡ଼ିଓ ଟୋଟାଲି ଆଜ୍ଞା ସେଭ୍ କରିବେନି। ବହୁତ କମ ସମୟରେ ବହୁତ ଜରୁରୀକାଳୀନ କଥା ଆପଣଙ୍କୁ କହିବି ଏବଂ ଖାଲି କହିବିନି, ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ଅଛି ବହୁତ କମ ସମୟ। ତ ଦେଖିଥିବେ, ତେଣୁ ଦେଖିଥିବେ ବହୁତ ଲୋକଙ୍କର ପ୍ରୋବ୍ଲେମ ବହୁତ ପ୍ରକାର। ଯଥା ପ୍ରଥମେ ଆଗେ ଆପଣଙ୍କୁ କାରଣଟା କହିଦଉଛି, ପୌରୁଷତ୍ୱ ନଷ୍ଟ ହେବାର କାରଣ, ତାପରେ ତା ସମାଧାନ। ପ୍ରଥମ କାରଣ ହେଲା ଆଜ୍ଞା ମୋବାଇଲ। ଦ୍ୱିତୀୟ କାରଣ ଲେଟ୍ ନାଇଟରେ ଶୋଇବା। ତୃତୀୟ କାରଣ ବହୁତ ଚିନ୍ତା। ଚତୁର୍ଥ କାରଣ କମ ବୟସରେ ମଣିଷକୁ ବହୁତ ଟେନସନ। 5 ନମ୍ବର କାରଣ ହେଲା କଣ? ଖାଦ୍ୟ ପାନୀୟ। 6 ନମ୍ବର କଥା ହେଲା କଣ ନା ଆଜିକାଲି ଯୋଉ ଚଳଣି, ଦୈନନ୍ଦିନ ଯୋଉ କାର୍ଯ୍ୟକଳାପ, ପରିବାରର ଯୋଉ ଏକତା ନ ରହିବା, ବୁଝାମଣା ନ ରହିବା। ସବୁଠୁ ଇମ୍ପୋର୍ଟାଣ୍ଟ କାରଣଟା ହେଲା କଣ ନା ଆଧ୍ୟାତ୍ମିକ ଲାଇନରେ ଠାକୁର ଭକ୍ତି, ଈଶ୍ୱର କୃପା, ଗୁରୁ କୃପା, ଗୁରୁ ଗୁରୁଜନଙ୍କ କୃପା, ପିତୃପୁରୁଷଙ୍କ କୃପା କାହା ଉପରେ ନାହିଁ। ତ ଏସବୁ ଜିନିଷ ସମସ୍ତେ କହିବେ ଆଜ୍ଞା ଏସବୁ ଜିନିଷ ଆମକୁ ସମାଧାନ କରିପାରିବେ। ଶୁଣନ୍ତୁ, ସମାଧାନ କରିବେ କି କରିବେନି ସେଟା ଆପଣଙ୍କ ଇଚ୍ଛା, କିନ୍ତୁ ସେଇଟା ମୁଁ ସମାଧାନ କରନ୍ତୁ ବୋଲି କହିବି, କିନ୍ତୁ ଆପଣ ମାନିବେ କି ନାହିଁ, କରିବେ କି କରିବେନି ସେଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆଜ୍ଞା ଭଗବାନ କୁହନ୍ତି କର୍ମ କର, କର୍ମର ଫଳକୁ ଆଶା କର। କାରଣ କଣ ଜାଣିଛନ୍ତି? କାରଣ ଯିଏ ଯୋଉ କର୍ମଟି ଆଜ୍ଞା କରେ, ଯିଏ ମଣିଷ ମାରୁଛି ସେ କହୁଛି ମୁଁ କଣ କରିବି, ମୋ ପରିସ୍ଥିତି। ଯିଏ ମଣିଷ ତିଆରି କରୁଛି କହୁଛି ହେ ଭଗବାନ ମୋ ଭାଗ୍ୟ କଣ ଏଇଆ, ମତେ ସମସ୍ତେ ଧୋକା ଦଉଛନ୍ତି, ମୁଁ ଖାଲି ତିଆରି କରିବି, ମତେ କିଏ ତିଆରି କରିବେନି, ମୁଁ ସମସ୍ତଙ୍କୁ ବୁଝିବି, ମତେ କିଏ ବୁଝିବେନି। ତେଣୁ ଗୋଟିଏ ଦରବାରରେ ଆମେ ସମସ୍ତେ ଚାକର, ଗୋଟିଏ ଦରବାରରେ ଆମେ ସବୁଠୁ ସାନ। ତେଣୁ ସମସ୍ତେ ଭଗବାନଙ୍କୁ ଦୁଃଖ ଜଣାଇଲେ ଫଳ ମିଳିବ। କିନ୍ତୁ ଆଜିକାଲି ବଡ ଲୋକ, ନେତା, ମନ୍ତ୍ରୀ, ଯାହାକୁ ଆମେ ଓଲି ବିଷୟରେ ଭାବୁଛେ, ଆଜିକାଲି ଯେ ବ୍ଲାକ୍ ମ୍ୟାଜିକ୍, ତାଙ୍କ ପାଖରେ ଆମେ ଦୁଃଖ ଜଣାଉଛେ, ଆମ ପରିସ୍ଥିତି କଣ ହବ ଆଜ୍ଞା? ବର୍ତ୍ତମାନ ଯାହା ଚାଲିଛି ସେଇଆ ହବ। ତେଣୁ ଆପଣ ଖୁସି, ଆଗାମୀ ଦିନରେ ଯଦି ଆପଣ ଏଇଭଳିଆ ହବାକୁ ଚାହୁଁଛନ୍ତି କୁହନ୍ତୁ, କିନ୍ତୁ ଭିଡ଼ିଓଟି ଆଜ୍ଞା ତା ନାହିଁ, ମୁଁ କାରଣ ଗୁଡାକ ଆପଣଙ୍କୁ ଦର୍ଶାଇଲି। ତ ଯୋଉ ସମାଧାନଟା ମୁଁ କହିବି ଆପଣଙ୍କୁ, ସମାଧାନର ରାସ୍ତା ଏବଂ ସମାଧାନ ମଧ୍ୟ ହେଇଯିବ, ଏଇଟା ୱାରେଣ୍ଟି ଏବଂ ଗ୍ୟାରେଣ୍ଟି। କିନ୍ତୁ ବିଶ୍ୱାସରେ କରିବେ, ହବ କି ନାହିଁ ଦେଖିବା, ହଁ ଏମିତି ଖାଲି ହେଇଯାଉଛି, ଏତେ ମେଡିସିନ ପତ୍ର ଆମେ ଖାଇଲାଣୁ, ଏତେ ଜାଗାକୁ ଗଲାଣୁ, ହଉନି, ଏଥିରେ ହେଇଯାଉଛି, ସେଟା ଆଜ୍ଞା ଆପଣଙ୍କ ଭାଗ୍ୟ। କାରଣ ମୁଁ ଆଗରୁ କହିଛି, ସେଭଳିଆ ଭାଗ୍ୟ ନହେଲେ ଭିଡ଼ିଓ ମିଳିବନି, ସେଭଳିଆ ସୌଭାଗ୍ୟ ନହେଲେ ସାକ୍ଷାତ ମିଳିବନି। ତେଣୁ ସମୟ ଆଜ୍ଞା ବଳବାନ, କାଲି କଣ ଆମେ ତ ତା ଜାଣିନୁ, ମୁଁ ମୋ କର୍ତ୍ତବ୍ୟ କରୁଛି। ତେଣିକି ଆପଣଙ୍କ ଭାଗ୍ୟ, ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦଉଥିବ, ପ୍ରଭୁଙ୍କର କୃପା ଥିବ, ନିହାତି ଆପଣ ମୋ କଥାଟିକୁ ଅନୁସରଣ କରିବେ। ଭଲରେ ରୁହନ୍ତୁ, ଲୋକଙ୍କୁ ଭଲରେ ରଖନ୍ତୁ। ପୁରୁଷମାନଙ୍କ ପାଇଁ ପର୍ଟିକୁଲାର ମୁଁ ଭିଡ଼ିଓଟି କରିଛି। ମୋବାଇଲ ଆଜ୍ଞା ଜିନ୍ ପ୍ୟାଣ୍ଟ ହେଇଗଲାଣି, ସବୁ ସାଇଡରେ ମୋବାଇଲ ରଖାଯାଉଛି। ତ ମୋବାଇଲର ଯେମିତି ଆମର ନିଶ୍ୱାସ ପ୍ରଶ୍ୱାସ ଅଛି, ମୋବାଇଲ ଲାଗି ସବୁ ପୌରୁଷତ୍ୱ ନଷ୍ଟ ହଉଛି ଆଜ୍ଞା। ଆପଣ ଏ କଥାକୁ ଯଦି ଘେନା କରିବେ, ଆପଣ ହଇରାଣ ହେବେ। ମାନନ୍ତୁ, ଭଲରେ ରୁହନ୍ତୁ।
କାରଣ ଏଇ ଗୋଟେ ଜିନିଷ ଲାଗି ଫ୍ୟାମିଲି ଆଜ୍ଞା ବହୁତ ପ୍ରକାର ପ୍ରୋବ୍ଲେମ ହେଉଛି, ସେଟା ଆପଣ ବି ଜାଣିଥିବେ, ଶୁଣୁଥିବେ, ଦେଖୁଥିବେ, ନହେଲେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଦାମ୍ପତ୍ୟ ଜୀବନ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ପ୍ରକାରର ଝଡ଼ଝଞ୍ଜା ଆଜ୍ଞା ପଳେଇ ଆସୁଛି, କୋର୍ଟ କଚେରୀ ପର୍ଯ୍ୟନ୍ତ। ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ସକାଳୁ ସ୍ନାନ ପରେ ଡେଲି ମରିବା ପର୍ଯ୍ୟନ୍ତ ଏଟାକୁ ରଖନ୍ତୁ। ଏଥିରେ ଧନ ଲାଭ ହୁଏ, ମନ ବି ଫ୍ରି ରୁହେ, ଶୁକ୍ରାଣୁ ବୃଦ୍ଧି ହୁଏ। ଆଉ ଯୋଉ ଯୋଉ କାରଣରୁ ଏସବୁ ଜିନିଷ ହଉଛି ପ୍ରୋବ୍ଲେମ, ଚେଷ୍ଟା କରନ୍ତୁ ସେସବୁ କାରଣକୁ ଆଭଏଡ କରିବା ପାଇଁ, କେମିତି ସେ କାମଟା ଆପଣଙ୍କର ହେଇପାରିବ। ତ କ'ଣ କରିବେ ଆପଣ? ପ୍ରତ୍ୟେକ ଦିନ 5 ମିନିଟ ସ୍ନାନ ପରେ, ଖାଦ୍ୟ ପୂର୍ବରୁ ହଉ ଅବା ଖାଦ୍ୟ ପରେ, କିନ୍ତୁ ପୂର୍ବଟା ବହୁତ ଭଲ କାମ। ଡାହାଣ ହାତର ଆମର ଯୋଉ ଅନାମିକା ଆଙ୍ଗୁଠି, ତାକୁ ବହୁତ ମାତ୍ରାରେ ପ୍ରେସ୍ କରିବେ ତିନିଟା ଷ୍ଟେପରେ, ଯଥା 1, 2, 3। ମାନେ ଆମର ଏଠା ଗଣ୍ଠିଟାକୁ ଟିକେ ପ୍ରେସ୍ କରିବେ ମୂଳଟାକୁ, ତାପରେ ଏଇ ଯୋଉ ଗଣ୍ଠିଟା ଦେଖୁଛନ୍ତି ଏଇଟାକୁ, ତାପରେ ଆମର ଯୋଉ ଦେଖୁଥିବେ ଏଇ ଗଣ୍ଠିଟା ନଖ ପାଖ ଏଇଟା। ତ ତିନି ଥର କି ଆପଣ ପ୍ରେସ୍ କରିବେ ପ୍ରତ୍ୟେକ ଦିନ ଡେଲି 5 ମିନିଟ, ବେଶୀ ଆବଶ୍ୟକ ନାହିଁ। ବିଶ୍ୱାସ ଆକାରରେ ମାନନ୍ତୁ, କରନ୍ତୁ, ଆପଣଙ୍କ ପାଖରେ ରେଜଲ୍ଟ। ଯଦି ବିଶ୍ୱାସ ନଥିବ, ହେଇଜ୍ଞାନରେ ଯୋଉମାନେ କରିବେ, ଯେହେତୁ ଏଇଟା ମୋ ପ୍ରଦତ୍ତ କଥା, ମୋର ଭରସା କଲ୍ୟାଣ ପାଇଁ, ଆଉ ବିଶ୍ୱାସ ରହିଲେ କଲେ ବି କାମ ଦବ। ଯଦି ବିଶ୍ୱାସ ଥିବ, 100ରୁ 150 ରେଜଲ୍ଟ। ହର ହର ମହାଦେବ।